ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଜାଣିଥିଲେ, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ତ ଯେହେତୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଥିଲେ, ମୁଁ ଅଧାରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଥିପାଇଁ ମୋତେ ଟିକେ ସାଟିସ୍ଫାଏ ଲାଗୁନଥିଲା। ତ ଆଜି ଆମେ ଷ୍ଟାର୍ଟ କରିବା ଏଇଟ୍ କ୍ଲାସ୍ର, କେଉଁ କ୍ଲାସ୍ର? ଏଇଟ୍ କ୍ଲାସ୍ର ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର। ଠିକ୍ ଅଛି, ଏଇଟ୍ କ୍ଲାସ୍ର ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର। ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ବି ପଢ଼ୁଛନ୍ତି, ଏଇଟ୍ କ୍ଲାସ୍ର ପଢ଼ୁଛନ୍ତି, ଯାହାର ବି ସାଙ୍ଗସାଥି କି ବନ୍ଧୁ ପରିବାର ବର୍ଗ ଭିତରେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନଙ୍କୁ ଦୟାକରିକି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓସ୍ ଗୁଡ଼ା ଦେଖନ୍ତୁ, ଲାଇକ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ହେଇପାରିବ ଆଉ ଏଇଟା ଗୋଟେ ୟୁଜଫୁଲ୍ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଚାପ୍ଟର ହେଲା ସେଟ୍। ସେଟ୍ କହିଲେ ଆମେ କ'ଣ ବୁଝୁଛନ୍ତି? ସେଟ୍ କେଉଁଠୁ ଆସିଥିଲା? ଏଇଥିରୁ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆସିପାରିବ। କ'ଣ ଆମେ ଦେଖିବା? ତ ଫାର୍ଷ୍ଟ ହେଲା ଇଣ୍ଟ୍ରୋଡକ୍ସନ୍, ଯେଉଁଟାକି ଆମେ କହୁଛନ୍ତି କ'ଣ? ଉପକ୍ରମଣିକା। କ'ଣ ନା ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର, ଯିଏକି 1845, 1845 ମସିହାରେ ଜନ୍ମଗ୍ରହଣ କରି 1918 ମସିହାରେ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି କ'ଣ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ବା ଥିଓରି, ସେଟ୍ ଥିଓରିର କ'ଣ ହେଉଛନ୍ତି? ସେ ବାହାର କରିଥିଲେ ବା ଇନଭେନସନ୍ କରିଥିଲେ। ତ ଆମେ ଜାଣିଗଲେ କ'ଣ ନା ଜର୍ଜ କ୍ୟାଣ୍ଟର କ'ଣ କରୁଥିଲେ? ସେଟ୍ ଥିଓରିର ପ୍ରବର୍ତ୍ତକ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ସେଟ୍ କ'ଣ? ସେଟ୍ କହିଲେ କ'ଣ ବୁଝାଏ? ତାର ଭିତରେ କ'ଣ ସବୁ ଥାଏ? ସେସବୁ ଆମେ କହିବା। ଦେଖ, ସେ କହିଲେ ସେଟ୍ କ'ଣ? ସେଟ୍ ଗୋଟେ ଜିନିଷ, ମନେକର ଏ ହେଉଛି ଗୋଟେ ନମ୍ବର, ଠିକ୍ ଅଛି। ଏ ଭିତରେ ଏଇଟା ଆମେ ଜାଣିଛନ୍ତି କ'ଣ, ଯେଉଁଟାକି ଆମେ କହୁଛନ୍ତି କ'ଣ? କୁଟିଳ ବନ୍ଧନୀ। କ'ଣ କୁହନ୍ତି? କୁଟିଳ ବନ୍ଧନୀ। ମନେକର small a, small b, small c, small d, ଏଇଟା ହେଉଛି ଗୋଟେ ସେଟ୍। ତାହେଲେ ଏଇ ସେଟ୍ରେ କ'ଣ ହେଉଛି? ଇଏ ହେଉଛି ସବୁ ଉପାଦାନ। ତାହେଲେ ଏ ସେଟ୍ର, କ୍ୟାପିଟାଲ ଏ ସେଟ୍ର ଉପାଦାନ କିଏ? Small a, small b, small c, small d। ତାହେଲେ ଏଇସବୁ ଉପାଦାନ ଗୁଡ଼ିକୁ ନେଇକି କ'ଣ ତିଆରି ହେଉଛି? ସେଟ୍ ତିଆରି ହେଉଛି। ଏଇ ଟୋଟାଲଟାକୁ ଗୋଟେ କ'ଣ କହିବା ଆମେ? ଟୋଟାଲଟାକୁ କହିବା ଆମେ ସେଟ୍। ଠିକ୍ ଅଛି। ତାକୁ ଓଡ଼ିଆରେ ଲେଖିଲେ କ'ଣ? ସେଟ୍। ଆଉ ଆମେ ତାକୁ ଏଇଟାକୁ ସେଟ୍ କହିଲେ, ତ ଏଇଟାକୁ କ'ଣ କହିବା? ଉପାଦାନ। କ'ଣ? ଉପାଦାନ ବା ତାକୁ କୁହନ୍ତି କ'ଣ? ଏଲିମେଣ୍ଟସ୍। କ'ଣ କୁହନ୍ତି ତାକୁ? ଏଲିମେଣ୍ଟସ୍। ମନେ ରଖିଲ ତ? ଏଇଠି ଦେଖିବା, ମୁଁ ଖାଲି ଜଷ୍ଟ ସର୍ଟକଟ୍ରେ କହିଦେଲି। ଏବେ ଦେଖିବା ସେଟ୍ ଓ ଏହାର ଉପାଦାନ, ସେଟ୍ ଆଣ୍ଡ it's elements. ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା କଲେକ୍ସନ୍ ବା ସମାହାର ବା ଏଗ୍ରିଗେଟ୍। ତ ଏଇସବୁ ଜିନିଷ ହେଉଛି ଗୋଟେ ଗୋଟେ ସେଟ୍। ତ ସେଟ୍ ମାନେ କ'ଣ? ତମେ ଗୋଟେ ବାସନ ସେଟ୍ କିମ୍ବା ଗୋଟେ ଷ୍ଟେସନାରୀ ସେଟ୍, ଗୋଟେ ଶାଢ଼ୀ ସେଟ୍ କିମ୍ବା ଡ୍ରେସ୍ ସେଟ୍, ତ ଏଇଟା ଗୋଟେ ସେଟ୍ ଆମେ କହୁଛନ୍ତି, ବୁଝିହେଲା? ତ କିଛିଟା ଜିନିଷକୁ ନେଇକି ଗୋଟେ ସେଟ୍ ତିଆରି ହେଉଛି। ସେ ଜିନିଷ ଗୁଡ଼ାକ କ'ଣ କୁହାଯାଉଛି? ଉପାଦାନ ବା ଏଲିମେଣ୍ଟ। ସେ ସେଟ୍ର ଉପାଦାନ ହେଉଛି ସେ ଜିନିଷ ଗୁଡ଼ାକ। ମନେକର ବାସନ ସେଟ୍ କହିଲେ ଆମେ ବାସନ ସେଟ୍ ଭିତରେ କ'ଣ କ'ଣ ସବୁ ଆସିବ? ଡେକ୍ଚି ଆସିବ, କଡ଼େଇ ଆସିବ, କଂସା ଆସିବ, ଯାହା ବି ଆମର ଆବଶ୍ୟକ ଥାଏ ଆମର ଖାଇବା ପିଇବା ରୋଷେଇ କରିବାକୁ ନେଇକି, ତ ସେଇଟାକୁ ଆମେ ବାସନ ସେଟ୍ କହୁଛନ୍ତି। ଯଦି ତା ଭିତରୁ ଗୋଟେ ଜିନିଷ ଆମେ ବାହାର କରିଦେବା, ତାହେଲେ ସେଇଟା ବାସନ ସେଟ୍ରେ ଯିବନି। ତ ବାସନ ସେଟ୍ର ଗୋଟେ ନାଁ ଦେଲି, ଧର ମୁଁ ୟୁ ଦେଲି। ଯଦି ୟୁ ଦେଲି, ତାହେଲେ your element ସବୁ କିଏ କିଏ? କଂସା ଆସିବ, ତାଟିଆ ଆସିବ କି ଯାହା ବି ହଉ, ବାଉଲ୍ସ ଫାଉଲ୍ସ ସବୁ ସେଇ ଭିତରେ ଇନକ୍ଲୁଡ଼ ହେଇଯିବ। ଠିକ୍ ଅଛି। ତ ଯଥାକ୍ରମେ ବାସନ ସମାହାର, ସୋଫାର ସମାହାରକୁ ବୁଝାଇଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇଣ୍ଡ ବସ୍ତୁମାନଙ୍କୁ ନେଇ ଏକ ସେଟ୍ ପରିକଳ୍ପନା କରାଯାଏ। ଉଦାହରଣ ସ୍ୱରୂପ କ'ଣ କ'ଣ ସବୁ ଅଛି ଦେଖ। ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନ ଗୁଡ଼ିକ, ବାଘ ଭାଲୁ ସିଂହମାନଙ୍କ ଦଳ, ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଗଣନ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା ସମୂହ। ତ ଏଇସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ସେଟ୍। କ'ଣ ଏଇସବୁ ସେଟ୍? ତ ସେମାନଙ୍କର ନାଁ ହିଁ ଅଲଗା ଅଲଗା ଥାଏ। ତାହେଲେ ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍, ମନେକର ଡିଷ୍ଟ୍ରିକ୍ଟ ଡି ସେଟ୍। ଡି ସେଟ୍ରେ ତାହେଲେ କିଏ କିଏ ଯିବ? କେଉଁଝର ଯିବ, ବାଲେଶ୍ୱର ଯିବ, ଭଦ୍ରକ ଯିବ, ଯାଜପୁର ଯିବ, ମୟୂରଭଞ୍ଜ ଯିବ, ଯେତିକି ବି ଆମର ଡିଷ୍ଟ୍ରିକ୍ଟ ଅଛି ସବୁ ଗୁଡ଼ାକ ଯିବ। ଇଂରାଜୀ ଭାଷାର ବର୍ଣ୍ଣମାଳା କହିଲେ କିଏ କିଏ ଯାଉଛି? Capital A B C D E F G H I J K L M N, ସେସବୁ ଯିବ। ସପ୍ତାହର ଦିନ ଗୁଡ଼ିକ କ'ଣ? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ସେସବୁ ଯିବ। ବାଘ, ଭାଲୁ, ସିଂହମାନଙ୍କ ଦଳ ମାନେ ଆମେ ବୁଝିପାରୁଛନ୍ତି ଯେ ବନ୍ୟଜୀବ ବା ବନ୍ୟ ପଶୁ, ସେଇସବୁ ହିଁ ସେମାନଙ୍କର ଗୋଟେ ସେଟ୍ କୁହାହେଇଛି। ସେଓ, ଅଙ୍ଗୁର, କମଳା, ନଡ଼ିଆ କହିଲେ ଆମେ ବୁଝିପାରୁଛନ୍ତି ହଁ, ଫଳ ସେଟ୍ କୁହାହେଉଛି। ଆଳୁ, ବାଇଗଣ, କଖାରୁ କହିଲେ ଆମେ ପରିବା ସେଟ୍କୁ ବୁଝୁଛନ୍ତି। ଗଣନ ସଂଖ୍ୟା କହିଲେ ଆମେ ନ୍ୟାଚୁରାଲ୍ ନମ୍ବର, ଯେମିତିକି 1 ଟୁ ଇନଫିନିଟି, ତାର କିଛି ନାହିଁ ଶେଷ। ଯୁଗ୍ମ ସଂଖ୍ୟା କହିଲେ 2, 4, 6, ଯେଉଁଟାକି 2 ଦ୍ୱାରା ଡିଭାଇଡ଼ ହେଇପାରୁଥିବ ବା ବିଭାଜ୍ୟ ହେଇପାରୁଥିବ। ତ ଏଇସବୁ ଆମେ ଜାଣିପାରିଲେ ଏସବୁ କ'ଣ ଗୋଟେ ଗୋଟେ ସେଟ୍ ଆଉ ସେମାନଙ୍କର ଏଲିମେଣ୍ଟସ୍ ଭିତରେ ଆମେ ଭଲସେ ଜାଣିଗଲେ। ଏଇଠି ସେମିତି ଦେଲା, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ସେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ ବୋଲି କୁହାଯାଏ। ମନେ ରଖିଲ। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ତାହେଲେ ଏଇଟା କ'ଣ କହିଲା ଦେଖ, ମନେକର ମୁଁ କହିବି କି ଅଲ୍ ନ୍ୟାଚୁରାଲ୍ ନମ୍ବର, ଠିକ୍ ଅଛି, ଅଲ୍ ନ୍ୟାଚୁରାଲ୍ ନମ୍ବର, ଅଲ୍ ନ୍ୟାଚୁରାଲ୍ ନମ୍ବରର ଗୋଟେ ସେଟ୍ ମୋତେ ବନେଇକି ଦିଅ। ଗୋଟେ ଛୁଆ ଆସିବ, ସେ କହିବ କି ଏ 1 2 6 8 14 ଡଟ୍। ତ ଏଇଟା ଗୋଟେ ନ୍ୟାଚୁରାଲ୍ ନମ୍ବରରେ ଯାଉଛି କି? ତା ଭିତରେ କ'ଣ ମିସିଂ ଅଛି ବା କ'ଣ ନାହିଁ? ଆ ଭିତରୁ କ'ଣ ନାହିଁ? 2 ପରେ 3, 3 4 ନାହିଁ, 6 ପରେ 7 ନାହିଁ, 8 ପରେ 9, 10, 11, 12, 13, 14, ଏଇସବୁ ଜିନିଷ ନାହିଁ, 13 ନାହିଁ, 14 ଅଛି। ତ ଏଇଟା ସବୁ ମିସିଂ ଅଛି। ତ ଆମେ ଜାଣିପାରିଲେ କ'ଣ ନା ଏଇଟା ନ୍ୟାଚୁରାଲ୍ ନମ୍ବର ସେଟ୍ ଯାଉନି। କିନ୍ତୁ ଆଉ ଜଣେ ଆସିବ କି ସେ ଲେଖିବ ତାର natural number N 1 2 3 4 5 6 7 8 9, ଠିକ୍ ଅଛି। ତ ଏଇଟା ଜଣେ ଜାଣିପାରିବ ଆରାମସେ କି ନାଇଁ ଏଇଟା ନ୍ୟାଚୁରାଲ୍ ନମ୍ବର ସେଟ୍। ତ ଏ ଭିତରେ କିଛି ବି ମିସିଂ ନାହିଁ, କିଛି ବି ସବୁ ଜିନିଷ ଠିକ୍ଠାକ୍ ସେ ଲେଖାଯାଇଛି। ତ ଗଲା, ମନେ ରଖିବ କ'ଣ? ମନେ ରଖ ଯେ ସେଟ୍ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ଏହା ଏଇ ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। ତାହେଲେ ସଂଜ୍ଞାବିହୀନ ପଦ ସବୁ ଜାଣିଛ, ଯେଉଁଟାକି ବିନ୍ଦୁ, ଏଇ ବିନ୍ଦୁ ହେଲା କି କିଛି ଗୋଟେ ନର୍ମାଲ ସାଧାରଣତଃ ରେଖା ହେଲା, ତ ୟାର କିଛି ସଂଜ୍ଞା ନାହିଁ, ଇଏ ହେଲା ସଂଜ୍ଞାବିହୀନ ପଦ। ସେମିତି ସେଟ୍ ଆଉ ତାର ଉପାଦାନର କିଛି ସଂଜ୍ଞା ହିଁ ନାହିଁ। ତ ଆମେ ଦେଖିବା କ'ଣ, ବହୁତ ସାରା ସେଟ୍ ଥାଏ। ଦେଖିବା ଆମେ ଦେଖିବା କେଉଁ କେଉଁ ସେଟ୍ ଅଛି। ପ୍ରଥମେ ଆସିଲା କି ଅସୀମ ସସୀମ ସେଟ୍। ଅସୀମ ମାନେ ସସୀମ ମାନେ ଫାଇନାଇଟ୍, ଅସୀମ ମାନେ ଇନଫାଇନାଇଟ୍। କ'ଣ ୱାର୍ଡ଼ିଂରୁ ଗୋଟେ ଜିନିଷ ବୁଝି ହେଉଛି କ'ଣ? ସସୀମ କହିଲେ ଏଇଟା ମନେକର ଗୋଟେ ବର୍ଗଚିତ୍ର, ଏଇଠି ଜଣେ ଠିଆ ହେଇଛି, ଏଠି ଜଣେ ଠିଆ ହେଇଛି। ତ ବର୍ଗଚିତ୍ର ସୀମା ଭିତରେ ଏଇଟା ମନେକର ଏ, ଇଏ ହେଉଛି ବି। ବର୍ଗଚିତ୍ରର ସୀମା ଭିତରେ କିଏ ଠିଆ ହେଇଛି ନା ଏ ଠିଆ ହେଇଛି। ସୀମା ବାହାରେ କିଏ ଠିଆ ହେଇଛି? ବି ଠିଆ ହେଇଛି। ତ ସସୀମ, ସୀମା ଭିତରେ ରହିବା, ତାମାନେ ଏ ହେଉଛି ସସୀମ ବା ଫାଇନାଇଟ୍, ଏ ହେଉଛି ସସୀମ, ବି ହେଉଛି ଇନଫାଇନାଇଟ୍। ଠିକ୍ ଅଛି। ତ ଏ ହେଲା ଆମର ସସୀମ, ବି ହେଲା ଆମର କ'ଣ? ଅସୀମ। ଅସୀମ ସେଟ୍ରେ ଯାଉଛି କାହିଁକି ନା ସେ ସୀମା ବାହାରେ ଅଛି। ସସୀମ ସେଟ୍ରେ କ'ଣ ପାଇଁ ଗଲା? ସୀମା ଭିତରେ ଅଛି। ଠିକ୍ ଅଛି। ତ ଦେଲା କ'ଣ ତା ଡେଫିନେସନ୍ ଦେଖିବା। ଅସୀମ ଆଉ ସସୀମ ସେଟ୍ର ଡେଫିନେସନ୍ ସଂଜ୍ଞା ଦେଖିବା। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ। ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ଯେଉଁଟାକି ଗଣିବାର ପରିସମାପ୍ତି, ଗଣିଲେ ପରିସମାପ୍ତି କିଛି ନ ହେଉନଥିବ ସେଟା ହେଉଛି ଅସୀମ, ଯେଉଁଥିରେ ପରିସମାପ୍ତି ହେଉଥିବ ସେଟା ହେଉଛି ସସୀମ। ତ ଏତିକି ଜାଣି ହେଲା।
ତାପରେ ଦେଖିବା ସେଟ୍ କେମିତି ଲେଖିବା, ପ୍ରେଜେଣ୍ଟେସନ୍ କେମିତି କରିବା। ଗୋଟେ ସବୁ ଜିନିଷର ଗୋଟେ ପ୍ରେଜେଣ୍ଟେସନ୍ ଥାଏ। ତୁମେ କ୍ଲାସ୍ ଯିବ, କ୍ଲାସ୍ ରୁମ୍ ଭିତରକୁ ଯିବ, ଟିଚର୍ ଆସିଲେ ଠିଆ ହେବନି, କିମ୍ବା ତୁମକୁ ଗୋଟେ ଦିଆହେଇଥିବ ଗୋଟେ ଜିନିଷ ବୁଝେଇବା ପାଇଁ କି କ'ଣ ଗୋଟେ ଲେଖିବା ପାଇଁ ଦିଆହେଇଥିବ, ତୁମେ ଯଦି ଲେଖା ଠିକ୍ ନଥିବ, ପ୍ରେଜେଣ୍ଟେସନ୍ ଯଦି ଠିକ୍ ନଥିବ, ସେଇଟା ଠିକ୍ ଲାଗିବନି। ସେମିତି ସେଟ୍ର ବି ପ୍ରେଜେଣ୍ଟେସନ୍ ଗୋଟେ କରିବାକୁ ପଡ଼ିବ। କ'ଣ କେମିତି ଲେଖିବା ଦେଖିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି, ଡି ଆଦି ଦ୍ୱାରା ନାମକରଣ କରାଯାଏ। ତାହେଲେ ସେଟ୍ଟା ଜଣେ କେମିତି ଲେଖିବ ସେଇଟା ବୁଝ। ତାହେଲେ ଆମେ ସାଧାରଣତଃ କ'ଣ କରନ୍ତି? ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ ସବୁ, ଏ ହେଲା, ବି ହେଲା, ସି ହେଲା, ଡି ହେଲା, ଇ ହେଲା, ଇଠୁ ନେଇକି ଜେଡ଼୍ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏଇସବୁ ଜିନିଷ ହେଲା କ'ଣ ନା ଇଂରାଜୀ ଅକ୍ଷରର ମାନେ କ'ଣ ବଡ଼ ବଡ଼ ଲେଟର୍ ଗୁଡ଼ାକ ସବୁ ଲେଖିବ। ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ବା ଏ, ବି, ସି, ଡି ଦ୍ୱାରା ସୂଚିତ କରାଯାଏ। ଯଦି ଏ ସେଟ୍ର ଏର ଗୋଟେ ଉପାଦାନ ଏ ସ୍ମଲ୍ ଏ ହୋଇଥାଏ, ତେବେ ଆମେ ଲେଖିବା small a belongs to capital A। ତ କ'ଣ ଲେଖିବା? ଯଦି ଏଇଟା ମନେକର ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, କ'ଣ ଲେଖା ହେଇଛି? Small a, small b, small c, small d। ଏଇ ହିସାବରେ ଆମେ ଦେଖିଛନ୍ତି। କେଉଁ ହିସାବରେ ନା ଏଇ ହିସାବରେ। ସେ କହିଛି କ'ଣ? ଯଦି ସ୍ମଲ୍ ଏ ଏର ଗୋଟେ ଉପାଦାନ, ତାହେଲେ ଆମେ ଲେଖିବା ଏଠି କ'ଣ? Small a belongs to capital A, small b belongs to capital A, small c belongs to capital A, small d belongs to capital A। ତାମାନେ କ'ଣ? ଏ ସେଟ୍ରେ ଏଇସବୁ ଉପାଦାନ ଅଛି। ବିଲଙ୍ଗସ୍ ଟୁ ମାନେ ସେ ତାକୁ ବିଲଙ୍ଗସ୍ କରୁଛି ବା ସେଇଥିରେ ସେ ଅଛି। ଆଉ ଯଦି ଆମେ ଦେଖିବା କ'ଣ ସେଟ୍ଟା ମୁଁ ଲେଖିଥିଲି, ଏ is equal to ବା ଏ ସେଟ୍ଟା କ'ଣ ଥିଲା ତାର elements? Small a, small b, small c, small d। ଠିକ୍ ଅଛି, ଏତିକି ଲେଖିଥିଲି। ତ ମୁଁ ଯଦି ଲେଖିବି E belongs to capital A, ତାମାନେ କ'ଣ ଇଟା କ୍ୟାପିଟାଲ ଏରେ ଅଛି କି? ଦେଖିଲ, କେଉଁଠି ବି ନାହିଁ। ତ ଏଠି ହେବ କ'ଣ? ଡଜ୍ not belongs two, ମାନେ ଏମିତି ଗୋଟେ ଗାର ଦେବ। ତାହେଲେ କ'ଣ? E does not belongs to capital A। ସେମିତି F does not belongs to capital A, G does not belongs to capital A, କିନ୍ତୁ small a belongs to capital A। କ'ଣ ପାଇଁ? ସ୍ମଲ୍ ଏଟା କ୍ୟାପିଟାଲ ଏ ପାଖରେ ରହିପାରୁଛି। ବୁଝିହେଲା? ତାପରେ ଦେଖିବା କ'ଣ କେମିତି ଲେଖାଯାଏ ଦେଖିବା। ଏଠି ଦେଇଛି ଏ ବିଲଙ୍ଗସ୍ ଟୁ, ଏହାକୁ ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି ପଢ଼ାଯାଏ। ବି ଏର ଏକ ଉପାଦାନ ହୋଇନଥିଲେ କ'ଣ ଲେଖାଯିବ? B does not belongs to A ଲେଖାଯାଏ। ଏହାକୁ ବି ଏର ଉପାଦାନ ନୁହେଁ ବା B does not belongs to A ବା B is not an element of A ବୋଲି ପଢ଼ାଯାଏ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। କ'ଣ କ'ଣ ସବୁ ପଦ୍ଧତି ଅବଲମ୍ବନ କରାଯାଏ ଦେଖିବା। ପ୍ରଥମ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, tabular or roster method, tabular ବା ରୋଷ୍ଟର ମେଥଡ଼। ବିରେ କ'ଣ? ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, formula or set builder for method। ତ ଆମେ ଦେଖିବା ତାଲିକା ପଦ୍ଧତି ପ୍ରଥମେ କେମିତି ଲେଖାଯାଉଛି। ଦେଖ, ତାଲିକା ପଦ୍ଧତିରେ କ'ଣ ଲେଖାଯାଉଛି? ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟ ଯେଉଁ ଉପାଦାନ ଗୁଡ଼ିକ ନେଇ ସେଟ୍ ଗଠିତ, ସେଗୁଡ଼ିକ ଗୋଟିକ ପରେ ଗୋଟିଏ ରଖାଯିବ। ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଏ ଗୋଟିଏ ସପ୍ତାହ ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନ ମତେ ଲେଖାଯିବ। କେମିତି? ଏ ଦିଆଗଲା, ସମାନ ଦିଆଗଲା, କୁଟିଳ ବନ୍ଧନୀ ଦିଆଗଲା, ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର କମା ରବିବାର। ଯଦି ବି ସେଟ୍ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ସେଟ୍ ହୁଏ, ତେବେ ତାଲିକା ପଦ୍ଧତିରେ ଲେଖିବା କେମିତି ନା B is equal to 1, 4, 9। ତ ଏ ଆଉ ବି ଦୁଇଟାଙ୍କ ଆମେ ଲକ୍ଷ୍ୟ କଲେ କ'ଣ ଦେଖୁଛନ୍ତି? ସସୀମ ସେଟ୍ ବୋଲି ଦେଖୁଛନ୍ତି, ମାନେ ୟାଙ୍କର ସୀମା ଅଛି, ସମାପ୍ତି ଅଛି। କିନ୍ତୁ ଯଦି ଆମେ ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେବେ ପ୍ରଥମେ ଏହାର ଉପାଦାନ ଗୁଡ଼ିକ ଅନୁକ୍ରମକୁ ଲକ୍ଷ୍ୟ କରି କରି ଅତି କମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ପାଇଁ କିଛି ବିନ୍ଦୁ ଦେଇଦେବା। ତାହେଲେ ଏଇଠି ଆମେ ଦେଖିଲେ କ'ଣ? ଦେଖ, ସେଟ୍ ଆମେ ଲେଖିବା ଦୁଇ ପ୍ରକାର, ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଲେଖିଲା ପରେ ବି ସେଥିରେ ଆମେ ରହୁଛି କ'ଣ? ଅସୀମ ସେଟ୍ ଗୋଟେ ଅଲଗା ପ୍ରକାର ଲେଖିବା, ସସୀମ ସେଟ୍ ଗୋଟେ ଅଲଗା ପ୍ରକାର ଲେଖିବା। ସସୀମ ସେଟ୍ ଏଠି କ'ଣ ଲେଖିଲେ? କିଛି ବିନ୍ଦୁ ଦେବାର ନାହିଁ, କମା ଦେଇଦେଲେ, ପୁରା ଆରାମସେ ଶେଷ କରିଦେଲେ, ତାର ପରିସମାପ୍ତି ଘଟିଗଲା। କିନ୍ତୁ ଅସୀମ ସେଟ୍ରେ କ'ଣ ହେବ ଦେଖ।
ଅସୀମ ସେଟ୍ ମନେକର ସେ କ'ଣ କହିଲା? ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍ ସେ ଲେଖିଦେଲା ଏନ୍, କ୍ୟାପିଟାଲ ଏନ୍। ଆମେ ପଢ଼ିଥିଲେ କି ଯେକୌଣସି ସେଟ୍ର ନାଁଟା ରହିବ କ'ଣ? କ୍ୟାପିଟାଲ, ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର। ଠିକ୍ ଅଛି। ତ n is equal to 1 2 3 dot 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 1 2 3, ତାପରେ ଦେଇଦେଲା କ'ଣ? ବିନ୍ଦୁ ବିନ୍ଦୁ କରିଦେଲା। ବିନ୍ଦୁ ବିନ୍ଦୁ କରିଦେଲା ମାନେ ତାପରେ ଆହୁରି ସବୁ ଅଛି, ଯେଉଁଟାକି ତାର ପରିସମାପ୍ତି ନାହିଁ। କାହାର ପରିସମାପ୍ତି ନାହିଁ? ଗଣନ ସଂଖ୍ୟାର। ବୁଝିହେଲା? ଦେଖ ତାପରେ, ଏବଂ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଜେଡ଼୍ ଲେଖିଦେଲା। ଜେଡ଼୍ଟା ହେଉଛି କ'ଣ? ସେଟ୍ର ନାଁ। ସମାନ ଦେଲା, କୁଟିଳ ବନ୍ଧନୀ ଦେଲା, 0 comma plus minus 1। Plus 1 ବି ଯିବ, ମାଇନସ୍ 1 ବି ଯିବ, +2 ବି ଯିବ, -2 ବି ଯିବ, +3 ବି ଯିବ, -3 ବି ଯିବ। ତ ସେମିତି ଲେଖିପାରିବ, ନହେଲେ ଏମିତି ବି ଲେଖିପାରିବ। ଠିକ୍ ଅଛି। ମନେ ରଖ, କ'ଣ ମନେ ରଖିବା ଦେଖିବା। କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିଥିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିଯାଇଥାଏ। A B C, B A C, C A B, A C B। ତ ଏଇସବୁ ଜିନିଷ ମାନେ କ'ଣ? ସେ କହିଲା କି ତୁମେ ଯେଉଁ କ୍ରମରେ ଲେଖିଲେ ବି ତାର କିଛି ଚେଞ୍ଜେସ୍ ହେବ ନାହିଁ ବା କିଛି ପରିବର୍ତ୍ତନ ରହିବନି, ସେ ଅପରିବର୍ତ୍ତିତ ହେଇକି ରହିବ। ତାପରେ ହେଲା କ'ଣ? ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନରେ ଏକାଧିକ ବାର ଲେଖା ଥାଏ, ତେବେ ଏଇ ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଦେଖ, ଏଇଠି 1 ଲେଖା ହେଇଛି ଥରେ, 2 ଦୁଇଥର ଲେଖା ହେଇଛି, 3 ଦୁଇଥର ଲେଖା ହେଇଛି। ତାମାନେ କ'ଣ? ଜଣେ ଚାହିଁବ କି ଏମିତି ଏତେ ଥର ଲେଖିବା ପାଇଁ, ତେଣୁକରି 1 2 3, ତେଣିକି ତିନି ଥର ଲେଖା ହେଇଥାଉ, ଚାରି ଥର ଲେଖା ହେଇଥାଉ, 10 ଥର ଲେଖା ହେଇଥାଉ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ତାଲିକା ପଦ୍ଧତି ପର୍ଯ୍ୟନ୍ତ ଆମେ ପଢ଼ିଲେ, ସୂତ୍ର ପଦ୍ଧତି ନେକ୍ସଟ କ୍ଲାସ୍ରେ ପଢ଼ିବା, ନହେଲେ ଭିଡ଼ିଓସ୍ ବହୁତ ଲମ୍ବା ହେଇଯିବ, ତେଣୁକରି ଛୁଆମାନଙ୍କୁ ଦେଖିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଯଦି କୌଣସି ଚାପ୍ଟର କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ ଜଣାଇବେ କି ଏଇ ଚାପ୍ଟରରେ ଆମକୁ ଡାଉଟ୍ ଅଛି, ଏଇ ଚାପ୍ଟର କନଫ୍ୟୁଜ୍ ଅଛି। ସାଇନ୍ସ ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ, ଯାହା ବି ଶ୍ରେଣୀକ ହଉ, ସବୁ ଜିନିଷ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye bye, see you again next video. Thank you so much.